Good morning, good morning. ଆଜିର ସକାଳେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଗକୁ ଆସୁଛି ଦୀପାବଳୀ, ହେବ ଘର ସଫାସଫି। ଆଜିର ଘର ସଫାସଫିରେ ମୋର ବ୍ଲଗ୍ କ'ଣ କ'ଣ କରୁଛି, କ'ଣ ସବୁ ରୋଷେଇବାସ, ଘର ସଫାସଫି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଫୁଲ୍ ୱାଚ୍ କରୁନାହାନ୍ତି, ବହୁତ ଛୋଟ ଛୋଟ ବ୍ଲଗ୍ ଦେଉଛି, ଆପଣ ସେଥିରେ ବି ଫୁଲ୍ ୱାଚ୍ କରୁନାହାନ୍ତି। ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। କ'ଣ କରିବି ନା, ମୁଁ ସବୁ ଲୁଗାପଟା କାଲି ସଫା କରିନେଇଥିଲି, ସିଏ ବି ଶୁଖିଗଲାଣି। ଏସବୁକୁ ଆଗେ ମୁଁ ଚଉତି ନେବି ତା। ହ୍ୟାଲୋ, ମୁଁ ମଝିରେ ଆଉ କଥା ହେବି ବୋଲି କଥା ହେଇନାହିଁ, ବହୁତ ସମୟ ବି ହେଇଗଲାଣି, ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଆଉ ମୁଁ ରାନ୍ଧି ବି ନେଇଛି, ଖାଇବା ପାଇଁ ରାନ୍ଧି ବି ନେଇଛି, ସବୁ କିଛି କାମ ସରିଗଲାଣି। ଘର ସବୁ ଝାଡ଼ା ଝୁଡ଼ି ଖରକା ଖୁରକି ସବୁ ସାରି ଦେଇଛି, କେବଳ ଘର ପୋଛିବାଟା ବାକି ଅଛି। ଆଉ ଆମର ଏପଟେ ମେଘ ବି ତ ଟିକେ ଟିକେ ଉଠେଇଲାଣି, ଟିକେ ଟିକେ ଖରା ଛାଡ଼ୁଛି। ଦେଖାଯାଉ ଆଜି କ'ଣ ହେଉଛି। ଚାଲନ୍ତୁ, ଏବେ ଦୁଇଟା ଆମେ ଖାଇନେ, ଖାଇ ନେଇ ସାରିଲା ପରେ ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ଆମର ଖାଇବାର ହେଇଛି, ଏ ପୁରା କଷା ହେଇଗଲାଣି, ସାଲାଡ଼ କାଟିବା। ଆଉ ଭାତ ହେଇଛି, ଭାତ ଆଉ ସୋୟାବିନ୍ ଆଳୁକୁ ଝୋଳ କରିଥିଲି, ସେ ପାଣି ମରିକି କଷା ହେଇଗଲାଣି। ତ ଛାନିଆ ମାନିଆରେ ଏପଟ ସେପଟ କାମର ପୁରା ବ୍ୟସ୍ତରେ ରହିଯାଇଥିଲି। ଟିକେ ସାଲାଡ଼ କାଟିଦେବା, ଆଜି ସେମିତି ଖାଇଦେବା, ଆଜି ଆଉ କିଛି ଇଏ କରିବାନି, ଆଜି ଏମିତି ହିଁ ଚଳେଇ ନେବା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ସନ୍ଧ୍ୟା ହେଇ ଆସିଲାଣି, ମେଘ 4ଟା ବେଳେ ଆସିଥିଲା। ମୁଁ ଆଉ ଆମେ ଟିକେ ଶୋଇଥିଲେ ନା, ମୁଁ ଆଉ ଥକିଗଲା ଯାଇଥିଲି, ଶୋଇଥିଲି, ଆଉ ଭିଡ଼ିଓ ଏକା ବନେଇ ନଥିଲି ମୁଁ। ଦେଖନ୍ତୁ, କିଚେନ୍ ଥିଲା, ଏପଟେ ଥିଲା, ମୁଁ ଏପଟେ ଆହୁରି ସବୁ ଡବା ଫବା ଗୁଡ଼ା ବସିଛି, ମୁଁ ଉଠେଇ ନାହିଁ। ଏଇଠି ଏଠିକି ଉଠେଇଦେଲେ ପରିଷ୍କାର ହେଇଯିବ। ବୁଟ ଗୁଡ଼ା କୁଟା ହେଇନି, ଆଜି କୁଟା ଯିବ ଏବେ। ତ ଏଠି ଥିଲା ଗ୍ୟାସ୍ଟା ଥିଲା, ମୁଁ ସାଇଡ଼୍କୁ ଟ୍ରାନ୍ସଫର୍ କରିନେଇଛି। ତ କାହିଁକିନା ଜାଗାର ଟିକେ ସର୍ଟେଜ୍ ମୋତେ ଅଭାବ ହେଉଥିଲା, ସେଥିପାଇଁ ମୁଁ ସେ ଟ୍ରାନ୍ସଫର୍ କରିନେଇଗଲି ସେକଡ଼କୁ। ତ ଏମିତି ଯାହା ସବୁ କାମ ସବୁ, ସରି, କାମ ସବୁ କରିନେଇଛି। ଆହୁରି କିଛି ଅଳିଆ ଏଠି ପଡ଼ିଛି, ଏତିକି ଉଠିବ, ଘର ଧୁଆଯିବ। ଘର ଆଜି ଆଉ ଧୋଇବିନି, କାହିଁକିନା ବର୍ଷା ଆସିଲାଣି। ଘର ଆଜି ଆଉ ଧୋଇବିନି, ଘର କାଲିକି ଧୁଆଯିବ। ଏଠି ସବୁ ଅଳିଆ ପୁରା ହେଇଛି, ତାକୁ ନେଇକି ଫୋପାଡ଼ିବି ବାହାରେ। ଆଉ ଏଇ ଦେଖନ୍ତୁ ଆମର ବାହାରର ଲୁକ୍, କେମିତି ବର୍ଷା ଆସିଛି ବାହାରେ। ସେ ବର୍ଷା ପକେଇକି ଗଲାଣି। ଆମେ ଟିକେ ଶୋଇ ଯାଇଥିଲୁ ବି, ବହୁତ ଥକି ଲାଗୁଥିଲା, ଥକା ଲାଗୁଥିଲା, କାହିଁକିନା ଖାଇବା ଟିକେ ଲେଟ୍ ରହିଗଲା। ଏସବୁ ଏମିତି ହେଇକି ଆଉ ଶୋଇ ଯାଇଥିଲୁ ଟିକେ। ଦେଖିପାରୁଥିବେ କେମିତି ପାଗଟା, ମେଘ ପାଗୁଆ ପାଗଟା କେମିତି ମେଘ ମେଘ କରିଛି, ପୁରା ମେଘ ଉଠେଇକି ଆସିଛି। ଚାଲନ୍ତୁ, ମୋ ଭିଡ଼ିଓରେ ଏମିତି ଯୋଡ଼ି ରହିଥାନ୍ତୁ, ଆଗକୁ ଆହୁରି କିଛି ଅଛି। ବାଦାମ, ଆଲମଣ୍ଡ, କାଜୁ, ଚୁଡ଼ା, ବୁଟ ଆଉ ଇଏ ହେଉଛି ଆମର ଏଇଟା ହେଉଛି ତାଳ ମିଶ୍ରି। ଏତିକି ଗୁଣ୍ଡ ହେବ, ଗୁଣ୍ଡ ହେଲେ ଝିଅ ଖାଇବ। ଆଉ ସକାଳେ ଯେ ଗୁଣ୍ଡଟା ସେ ଖାଏ, ଏସବୁ ମୁଁ କରିକି ଦିଏ। ଆହୁରି ଗୋଟେ ଜିନିଷ ମିସ୍ ଅଛି, ସିଏ ହେଉଛି ଆମର ଗହମ। ଗହମଟା ମିଳିଲାନି, ସେଥିପାଇଁ ଏତିକି ହିଁ କରିକି ଦେଉଛି। ଆଉ ପୁଣି ଗହମ ମିଳିଲେ ପୁଣି ଗହମ ତା ଭିତରେ ଆଡ଼୍ ହେବ। ଚାଲନ୍ତୁ, ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି। ଫାଇନାଲି ଆମେ ରୋଷେଇ ଘରେ ଏବେ ଅଛୁ। ଝିଅ ଏଠି ରୋଷେଇ ଘରେ ବସିଛି, ପାଠ ଲେଖୁଛି, ମୁଁ ଏଠି ବସିଛି। ଆଉ ଏଠି ହେଉଛି ଆମର ସବୁ ଭଜା ଭୁଜି ମୁଁ କରିନେଇଛି, ବୁଟ ବାଦାମ ହେକା ମୁଁ ଭାଜି ନେଇଛି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ, ବାଏ ବାଏ।